କାଢ଼ିଲା ପରେ ସିଏ ମୋତେ ମୋ ଭାଇକୁ ପଚାରିଲା କି ଆଉ ଏ ବକ୍ସ ଭିତରେ କ'ଣ ଅଛି? ମୋ ଭାଇ କହିଲା ମୋ ଦିଦିର ଚେନ୍ ଅଛି। ତ ସେ କହିଲା କି ଦେ, ମୁଁ ଗୋଟେ ରିଲ୍ସ ବନେଇବି। ତ ସେଥିପାଇଁ ମୋ ଭାଇ ମନା କଲା, ମୁଁ ବି ମନା କଲି, ମୋ ଫ୍ରେଣ୍ଡ ମାନେ ବି ମନା କଲେ, ନା ନା, ଜୁଏଲାରୀରେ ମଜାକ କରନି, ଆଉ ତା ମମି ଗାଳି ଦେବ ମୋତେ। ତ ସେ କହିଲା ମୁଁ ଗୋଟେ ରିଲ୍ସ ବନେଇକି ତୋତେ ଦେଇଦେବି। ତ ରିଲ୍ସ ଦୁଇଟା ବନେଇ ସାରିଲା ପରେ ମୁଁ ଯେତେବେଳେ ତାକୁ ଜୁଏଲାରୀ ମାଗିଲି, ସେ କହିଲା ମୁଁ ଲିଙ୍ଗରାଜ ପାଖରୁ ସିଗାରେଟ୍ ଧରିକି ଆସୁଛି, ଆସିବା କହିକି ତାପରେ ସେ ମୋର ମୋବାଇଲ ଆଉ ହେଲମେଟ୍ ଆଉ 5000 ଟଙ୍କା ଆଉ ମୋର ଚେନ୍, ଯାହାକି ମୋ ପାଖରେ ତାର ସବୁ ପ୍ରୁଫ୍ ଅଛି, ରେକର୍ଡ଼ିଂ ବି ଅଛି, ଯାହା ଯାହା ସେ ମୋ ହେଇଛି। ଆଜିକି ମାତ୍ର ଦେଢ଼ ମାସ ପାଖାପାଖି ହବ, ସେ ମୋତେ ବକରା ବନେଇ ଚାଲିଛି, ଆଜି ଦେବି କାଲି ଦେବି କହିକି। ଇଭିନ୍ ମୋ ପାଖରେ ତାର 50 ରେକର୍ଡ଼ିଂ ବି ଅଛି।
3 ମାସ ତଳେ ଇନଷ୍ଟାଗ୍ରାମରେ ଆରମ୍ଭ ହୋଇଥିଲା ବନ୍ଧୁତା। ପରବର୍ତ୍ତୀ ସମୟରେ ବନ୍ଧୁତା ଆଗକୁ ଡେଭଲପ୍ କରିଥିଲା ଏବଂ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଯୁବତୀ ଜଣକ ତାକୁ ସ୍ୱୀକାର କରିନଥିଲେ। ସାଙ୍ଗ ହେଇ ରହିବା ପାଇଁ କହିଥିଲେ, କିନ୍ତୁ ସାଙ୍ଗ ହେଇ ବର୍ତ୍ତମାନ ଶୈତାନ ସାଜିଛି ଯୁବକ ଜଣକ। କ'ଣ କରିଛି ନା, ବନ୍ଧୁତ୍ୱର ଆଳ ଦେଖାଇ ତାଙ୍କଠାରୁ ସୁନା ଟଙ୍କା ଲୁଟି ନେଇଛି। ଆମ ସହିତ ଯୁବତୀ ଅଛନ୍ତି, ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ନମସ୍କାର, ମୁଁ ଶ୍ୱେତାଲିନ ମହାପାତ୍ର ଫ୍ରମ୍ ଭୁବନେଶ୍ୱର। ଆକ୍ଚୁଆଲି ମୋର ସହିତ ସେ ଯେଉଁ ପିଲା ବିକି ଥିଲା, ବିକି ଜେନା, ତାର ବାପା ନାଁ ହେଉଛି ପଦିଆ ଜେନା, ସେ ରହୁଛି ବରଗଡ଼ ଝରଣା ସାହିରେ। ତ ସିଏ ମୋ ସହିତ ଇନଷ୍ଟାରୁ ହିଁ ଫ୍ରେଣ୍ଡସିପ୍ ଥିଲା। ସେ ମୋତେ ପ୍ରପୋଜାଲ୍ ବି ଦେଇଥିଲା, ଆଟ୍ that marriage ପାଇଁ ବି କହୁଥିଲା। ମୁଁ ମନା କଲି କି ନା, ମୋତେ ଫ୍ରେଣ୍ଡସିପ୍ରେ ରହିବାର ଅଛି। ତ ଏମିତି କିଛି ଦିନ ଆମେ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତା ହେବା ପରେ ସେ ମୋ ଘରକୁ ଗୋଟେ ପାର୍ଟି ପାଇଁ ଆସିଥିଲା। ସେ ବି ମୋ ଫ୍ୟାମିଲିଙ୍କ ପ୍ରେଜେଣ୍ଟରେ ହିଁ ମୁଁ ତାକୁ ଡାକିଥିଲି ପାର୍ଟି ଆଟେଣ୍ଡ କରିବା ପାଇଁ। ତ ପାର୍ଟି ଆଟେଣ୍ଡ କରିବା ପରେ ସିଏ ଏମିତି ମୁଁ ମୋ ଜୁଏଲାରୀ କାଢ଼ିକି ପିନ୍ଧିବା ପାଇଁ କାଢ଼ୁଥିଲି ମୋ ଗୋଦରେଜ ଭିତରୁ। କାଢ଼ିଲା ପରେ ସିଏ ମୋତେ ମୋ ଭାଇକୁ ପଚାରିଲା କି ଆଉ ଏ ବକ୍ସ ଭିତରେ କ'ଣ ଅଛି? ମୋ ଭାଇ କହିଲା ମୋ ଦିଦିର ଚେନ୍ ଅଛି। ତ ସେ କହିଲା କି ଦେ, ମୁଁ ଗୋଟେ ରିଲ୍ସ ବନେଇବି। ତ ସେଥିପାଇଁ ମୋ ଭାଇ ମନା କଲା, ମୁଁ ବି ମନା କଲି, ମୋ ଫ୍ରେଣ୍ଡ ମାନେ ବି ମନା କଲେ, ନା ନା, ଜୁଏଲାରୀରେ ମଜାକ କରନି, ଆଉ ତା ମମି ଗାଳି ଦେବ ମୋତେ। ତ ସେ କହିଲା ମୁଁ ଗୋଟେ ରିଲ୍ସ ବନେଇକି ତୋତେ ଦେଇଦେବି। ତ ରିଲ୍ସ ଦୁଇଟା ବନେଇ ସାରିଲା ପରେ ମୁଁ ଯେତେବେଳେ ତାକୁ ଜୁଏଲାରୀ ମାଗିଲି, ସେ କହିଲା ମୁଁ ଲିଙ୍ଗରାଜ ପାଖରୁ ସିଗାରେଟ୍ ଧରିକି ଆସୁଛି, ଆସିବା କହିକି ତାପରେ ସେ ମୋର ମୋବାଇଲ ଆଉ ହେଲମେଟ୍ ଆଉ 5000 ଟଙ୍କା ଆଉ ମୋର ଚେନ୍, ଯାହାକି ମୋ ପାଖରେ ତାର ସବୁ ପ୍ରୁଫ୍ ଅଛି, ରେକର୍ଡ଼ିଂ ବି ଅଛି, ଯାହା ଯାହା ସେ ମୋ ହେଇଛି। ଆଜିକି ମାତ୍ର ଦେଢ଼ ମାସ ପାଖାପାଖି ହବ, ସେ ମୋତେ ବକରା ବନେଇ ଚାଲିଛି, ଆଜି ଦେବି କାଲି ଦେବି କହିକି। ଇଭିନ୍ ମୋ ପାଖରେ ତାର 50 ରେକର୍ଡ଼ିଂ ବି ଅଛି। ଆଉ ମୁଁ ନିଜେ ଯାଇଥିଲି, ୟା ପରେ ୱେଟ୍ କରିଥିଲି କି ଯେ ସେ ମୋତେ ଚେନ୍ ଦେଇଦେବ ବୋଲି। ତ ଚେନ୍ ଯେତେବେଳେ ନ ଦେଲା, ତ ବାଧ୍ୟ ହେଇକି ମୁଁ ଯାଇଥିଲି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଗଲା ପରେ ଯାଇଥିଲି ମହିଳା ଥାନା ଟିକେ। ମହିଳା ଥାନା ଗଲା ପରେ ମ୍ୟାଡ଼ାମ୍ ମୋତେ ମୋର ଏଫଆଇଆର୍ ତ ରଖିନଥିଲେ, ବାସ୍ ମୋର କିଛି ଲେଖା ଲେଖି କରିକି ରଖି ରଶ୍ମିତା ମ୍ୟାଡ଼ାମ୍ କି ଆମେ ଇନଭେଷ୍ଟିଗେସନ କରିବୁ।
ଆପଣ କେବେଠାରୁ ସେ ଯେଉଁ ବିକି ଜେନା ଯେଉଁ କହୁଛନ୍ତି, ଯାହାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ଯେ ବନ୍ଧୁତା ସ୍ଥାପନ କଥା କହିକି ଆପଣଙ୍କଠୁ ଚେନ୍ ଫେନ୍ ଲୁଟି ନେଇଛି, କେବେଠାରୁ ସଂସ୍ପର୍ଶରେ ଆସିଲେ ଆଉ ଦେଖା କେବେ ହେଇଥିଲା?
3 ମନ୍ଥ ପାଖାପାଖି ହେଇଗଲାଣି, 3 ମନ୍ଥ ପାଖାପାଖି ହେଇଗଲାଣି। ବଟ୍ ସେ ଦେଢ଼ ମାସ ତଳେ ମୋ ଘରକୁ ଆସିଥିଲା।
କ'ଣ
ଘରକୁ ସେ ଆସିଥିଲା, ପାର୍ଟି ଆଟେଣ୍ଡ କରିବା ପାଇଁ ହିଁ ଆସିଥିଲା। ତ ସେଇ ଭିତରେ ସେ ଆସିକି ଚେନ୍ ହିଁ ନେଇକି ଗଲା ହାରି।
ତାପରେ କ'ଣ କଲେ? ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଥିବେ, କାହିଁକି ନା ଯେତେବେଳେ ଆପଣଙ୍କ ଲକରରୁ ସିଏ ଚେନ୍ ନେଇ ରିଲ୍ସ କରିକି ସେଠୁ ସିଗାରେଟ୍ ବାହାନାରେ ପଳଉଛି, ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବେ, ମାଗିବା ପାଇଁ ଚେଷ୍ଟା କରିଥିବେ।
ହଁ, ମୁଁ ତାପରେ ତାକୁ ମାଗିବା ପାଇଁ ବହୁତ ଥର ଚେଷ୍ଟା ବି କଲି, କିନ୍ତୁ ସିଏ ହଁ ଆଜି ଦେବି କାଲି ଦେବି, ଯାଉଛି, ରାସ୍ତାରେ ଅଛି, ମୋର ଦେହ ଖରାପ, ଲିଙ୍ଗରାଜ ପାଖରେ ଠିଆ ହେଇଛି, ଆସେ, ଏମିତି ସେମିତି ମୋତେ ଦେଢ଼ ମାସ ହେଲା ବାହାନା ବନେଇ ଚାଲିଛି।
କ'ଣ ଆଉ ଧମକ ଦଉଛି?
ମୋତେ ହଁ ଏଇଟା କହୁଛି କି ତୁ ପୋଲିସ ଷ୍ଟେସନରେ କହିବୁ କି ମୋ ଘରକୁ ଆସିବୁ କି କୋଉଠି କହିବୁ, ତୋତେ ମୁଁ ଭୁବନେଶ୍ୱରରେ ରଖେଇଦେବିନି, ତୋତେ ମୁଁ ହଇରାଣ କରିବି, ମୁଁ ଲୋକାଲ ପିଲା, ଇଏ ସିଏ ଏମିତି କହୁଛି ମୋତେ। ହଁ, ତ ମୋତେ ବହୁତ ଟେନସନ୍ ବି ଦଉଛି। ଆଉ ମୋତେ କିଛି ନାହିଁ, ମୋତେ ବାସ୍ ମୋ ଜିନିଷ ଦରକାର, ପ୍ଲିଜ୍ ମୋତେ ମୋ ଜିନିଷଟା ହିଁ ଆଣିକି ଦିଅନ୍ତୁ।
ଆଉ କିଛି ମ୍ୟାଡ଼ାମ୍, ଆପଣ ଜିନିଷ ପାଇଁ ଚେଷ୍ଟା କରୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି, ଥାନା ବାଲା କ'ଣ କଲେଣି? ଥାନା ଷ୍ଟେପ୍ କିଛି ନେଲେଣି?
ଥାନାରେ ମୁଁ ମହିଳା ଥାନାରେ ଅଭିଯୋଗ କରିଥିଲି। ମ୍ୟାଡ଼ାମ୍ କହିଥିଲେ କି ସବୁ ଲେଖା ଲେଖି କରିକି ରଖିଥିଲେ। ମ୍ୟାଡ଼ାମ୍ ମୋତେ କହିଥିଲେ କି ଆଉ ଆମେ ଇନଭେଷ୍ଟିଗେସନ୍ କରି ଜଣେଇବୁ। ତା କଲ୍ ତ ସୁଇଚ୍ ଅଫ୍ ଅଛି, ବଟ୍ ତା କଲ୍ ଏବେ ଅନ୍ରେ ଅଛି, କିଛି ବି ରେସ୍ପଣ୍ଡ ନାହିଁ। ମ୍ୟାଡ଼ାମ୍ ମୋ ନମ୍ବର ବି ରଖିଛନ୍ତି, ତା ନମ୍ବର ବି ରଖିଛନ୍ତି। ମ୍ୟାଡ଼ାମ୍ କହିଲେ ଆମେ ତ ବିଜି ଲୋକ, ଆମେ ତ କଲ୍ କରିପାରୁନୁ, ତମେ କଲ୍ କରିକି ମୋତେ ଜଣେଇବ।
ମ୍ୟାଡ଼ାମ୍, କଥା ହେଉଛି ଆପଣ ଇନଷ୍ଟାଗ୍ରାମରେ ବନ୍ଧୁ ହେଲା, ଆପଣ ସେଇଠୁ ସମ୍ପର୍କ ହେଲା, ସିଏ ପ୍ରେମ ନିବେଦନ କଲେ, ବର୍ତ୍ତମାନ ଠକିଦେଲେ ଆପଣଙ୍କୁ। ଗୋଟେ ଇନଷ୍ଟାଗ୍ରାମ ବନ୍ଧୁତା ଆପଣଙ୍କୁ ଗୋଟେ ମହଙ୍ଗା ପଡ଼ିଲା କି?
ଓଭିୟସଲି ମହଙ୍ଗା ତ ପଡ଼ିଲା ନା, ଯେହେତୁ ମୋ ଲାଇଫ୍ରେ ଏମିତି କାହାକୁ ବି ଆଉ ଟ୍ରଷ୍ଟ କରିବିନି। ମୁଁ କେବେ ବି ଜାଣିନଥିଲି ଏମିତି ହିଁ ଇନଷ୍ଟା ସୋସିଆଲ ମିଡ଼ିଆର ଫ୍ରେଣ୍ଡସିପ୍ କରିକି ଏମିତି ହିଁ ବକୁଆ ବନାନ୍ତି ବୋଲି। ଆଉ ମୋର କେବେ ବି ଆଉ କାହାକୁ ଟ୍ରଷ୍ଟ କରିନି। ମୁଁ ଟ୍ରଷ୍ଟ କରି ବହୁତ ଭୁଲ କରିଛି, ଆଜି ଯାହାର ପରିଣାମ ରେଜଲ୍ଟ ପାଇଛି।
କ'ଣ ଶିଖିଲେ ମ୍ୟାଡ଼ାମ୍?
ମୁଁ ଏଇଥିରୁ ଶିଖିଲି କି ଭାଇ, ଅଚିହ୍ନା ଲୋକ ଦେଖିକି କାହାର ଦେଖିକି କେବେ ବି ଫସନ୍ତୁନି।
ନା ଫ୍ରେଣ୍ଡସିପ୍ ପାଇଁ ପସନ୍ଦ, ନା ଲଭ୍ ପାଇଁ। କେହି ବି ଠିକ୍ ନାହିଁ, ନିଜକୁ ଯାହା ଠିକ୍ ଲାଗିବ ସେୟା ହିଁ କରନ୍ତୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ଭାଇ କିଛି ବି ଚାହୁଁନି, ମୋତେ ଭାଇ ମୋର ଜିନିଷ ଯାହା ଯାହା ବି ମିଶିଯାଇଛି ମୋତେ ମିଳିଯାଉ ବାସ୍, ମୁଁ ଆଉ କିଛି ବି ଚାହୁଁନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସେ ଯୁବତୀ ଥିଲେ ଆମ ସହିତ, ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। 3 ମାସ ତଳେ ବରଗଡ଼ ଅଞ୍ଚଳର ଗୋଟେ ଯୁବକଙ୍କ ସହିତ ତାଙ୍କର ଇନଷ୍ଟାଗ୍ରାମରେ ବନ୍ଧୁତା ହେଇଥିଲା। ପରବର୍ତ୍ତୀ ସମୟରେ ପାର୍ଟି ଆଟେଣ୍ଡ କରିବାକୁ ଆସିଥିଲେ, ପରିବାର ବର୍ଗଙ୍କ ସହିତ ମିଶିଥିଲେ। ତାର ସରଳତାର ସୁଯୋଗ ନେଇ ସେ ତାଙ୍କ ଲକରରୁ ଚେନ୍ଟି ନେଇଥିଲେ ଏବଂ ସିଗାରେଟ୍ ବାହାନାରେ ଘରୁ ଚମ୍ପଟ ମାରିଛନ୍ତି। ମାଗିଲା ପରେ ବି ଦେଉନାହାନ୍ତି ଏବଂ ଭୁବନେଶ୍ୱରରେ ରଖେଇ ଦେବେ ନାହିଁ ମଧ୍ୟ ଧମକ ଦେଉଛନ୍ତି। ତେଣୁକରି ମହିଳା ଜଣକ ଲିଙ୍ଗରାଜ ଥାନା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାଙ୍କୁ ମଧ୍ୟ ଥାନାକୁ ଡକାଯାଇଛି, ପଚରାଉଚରା କରାଯିବ ଏବଂ ଅଭିଯୁକ୍ତ ଯିଏ ରହିଛି ଯେଉଁ ବିକି, ତାକୁ ମଧ୍ୟ ପୋଲିସ ଖୋଜୁଛି ଏବଂ ନିହାତି ଭାବରେ ଯୁବତୀ ଜଣଙ୍କର କିଭଳି ଭାବରେ ତାଙ୍କର ଚେନ୍ ଟଙ୍କା ଫେରି ପାଇବେ ସେ ଦିଗରେ ଚେଷ୍ଟା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।